ହେଇଗଲା। ରଘୁନାଥ ମହାପାତ୍ରର ଧ୍ୱଂସର ଯଜ୍ଞଟା ଆରମ୍ଭ ହେଇଗଲା। ଗୋଟାଏ ପରେ ଗୋଟାଏ ଆହୁତି ଦେଇ ସାରା ପରିବାରଟାକୁ ମୁଁ ବର୍ବାଦ କରିଦେବି। ସେ ରଘୁନାଥ ମହାପାତ୍ରକୁ ମୋ ରାସ୍ତା କଡ଼ରେ ଠିଆ କରିଦେବି।
ଭଣଜା, ତାଳି ମାରି ରାସ୍ତା କଡ଼ରେ ଛିଡା ହବାର ସମୟଟା ତାର ଆସିଗଲା। ଏ ଭଣଜା, ଘରର ମଝି ଖୁଣ୍ଟଟା ଯେତେବେଳେ ଦୋହଲି ଯାଇଛି, ସେ ଘର ଆଉ ଘର ହେଇକିରି ଅଛି? ଇଏ ଗୋଟା ମଶାଣିରେ ପରିଣତ ହେଇଯାଇଛି। ଏ ଭଣଜା, ତୁ ଯାହା କହ ପଛେ ତତେ ମୁଁ ମାନିଲି। ଆଉ ଇରେ, ଏମିତି କାଇଦାର ସେ ଆଟାଚଟାକୁ ଅଦଳ ବଦଳ କରିଦେଲୁ, ରଘୁଆ ଏକାଥରେ ଯାଇ ଜେଲ ଭିତରେ।
ଏକ୍ସେଲେଣ୍ଟ। ଖାଲି ସେତିକି ନୁହେଁ ମାମୁଁ।
ଆଉ?
आगे आगे देखो होता है क्या। ତା ପୁତୁରା ସେ ଇନ୍ସପେକ୍ଟର ପ୍ରଦୀପ ମହାପାତ୍ର ଏଣିକି କେମିତି ଆମ ଇସାରାରେ ନାଚିବ।
ଭଣଜା!
ଏକ୍ସେଲେଣ୍ଟ।
ବିକ୍ରମ ବହିଦାର।
ତମେ ଏଠି କାହିଁକି ଆସିଛ?
ତମକୁ କେତେଟା ପ୍ରଶ୍ନ ପଚାରିବାକୁ।
ଏକ୍ସେଲେଣ୍ଟ। ଏ ବିକ୍ରମ ବହିଦାର ସବୁବେଳେ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ତମେ ତାଠୁ ଉତ୍ତର ଆଶା କରୁଛ କୋଉ ସାହସରେ?
ତଥାପି ତମକୁ କହିବାକୁ ପଡିବ। ତମ କାରଟା କାଲି ରୂପାଲି ଛକରେ ଠିଆ ହେଇଥିଲା।
କାଇଁ, ତମେ କଣ ପୋଲିସ? ନାଇଁ ବା, ମତେ କହିଲ ଏ କଥାର ପଚାରିବାର କାରଣ?
କାରଣ?
କାରଣ କଣ?
ସେଇ କାର ପାଖରେ ଜଣେ କଳା ରଙ୍ଗର ପୋଷାକ ପିନ୍ଧି ଗୋଟାଏ ନାଲି ଆଟାଚ ଧରି ଠିଆ ହେଇଥିବାର ମୁଁ ଦେଖିଛି। ଆଉ ଯୋଉ ଆଟାଚଟା କି ସନ୍ଦେହ କରି ଆରେଷ୍ଟ କରାଯାଇଥିବା ମୋ ଦାଦାଙ୍କ ପାଖରୁ ସିଜ୍ ହେଇଥିବା ନାଲି ଆଟାଚ ସହିତ ମିଶି ଯାଉଛି।
ଏକ୍ସେଲେଣ୍ଟ। ତାମାନେ ତମେ କହୁଛ ତମ ଦାଦାଙ୍କ ଆରେଷ୍ଟ ହବା ପଛରେ ଆମ ହାତ ଅଛି?
ଡେଫିନେଟଲି, କାହିଁକିନା ସେ ଲୋକଟା ମୋ ଦାଦାଙ୍କୁ ଫଲୋ କରୁଥିଲା।
ଏ ପ୍ରତୀକ, ତମେ ଭୁଲି ଯାଉଛ ତମେ ଏ ବିକ୍ରମ ବହିଦାର ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛ। କେବଳ ମୋ ମାମୁଙ୍କ ଜ୍ୱାଇଁର ଭାଇ ବୋଲି ମୁଁ ତମର ସେ କଥାଟାକୁ ଆକ୍ସେପ୍ଟ କରିନଉଛି।
ମୁଁ ବି କଥାଟାକୁ ଆକ୍ସେପ୍ଟ କରି ଏଠୁ ଚାଲି ଯାଉଛି ବିକ୍ରମ ବହିଦାର। ହେଲେ ମନେ ରଖ, ସେ ଲୋକର ଅସଲ ପରିଚୟଟା ମୁଁ ନିଶ୍ଚୟ ଖୋଜି ବାହାର କରିବି।
ବାପା, ଜୋଇଁ ବାବୁ, ଜୋଇଁ ପୁଅ, ଜୋଇଁ ପୁଅ, ଟିକେ ମୋ କଥା ଶୁଣ। ବନ୍ଧୁବାନ୍ଧବ ଭିତରେ ଏମିତି ଛୋଟିଆ ଛୋଟିଆ କଥାକୁ ନେଇ ଏତେ ବଡ଼ ଘଟଣାଟା ଘଟେଇବାଟା ଠିକ କଥା ନୁହଁ। କେବଳ ସେଇଥିପାଇଁ ତମ ଘରେ ମୋ ଝିଅ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ତମ ଘର ଏରୁଣି ବନ୍ଧ ମୁଁ ଦେଇନି। କାହିଁକି ନା କହିବ ଆମ ଘରକୁ ଆସିକିରି ଆମ ଘରକୁ ପୁଣି ଭାଙ୍ଗିଦେଲେ।
ଥାଉ ଥାଉ, ଆଉ ସଫେଇ ଦବା ଦରକାର ନାହିଁ। ମୁଁ ଜାଣିଛି ଆମଠାରୁ ପ୍ରତିଶୋଧ ନେବା ପାଇଁ ତମ ଝିଅକୁ ମୋ ଭାଇ ସହିତ ବାହା ଦେଇଛ।
କଣ?
ହେଲେ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନେ ନା ଦିନେ ନିଶ୍ଚୟ ସେ ଆଲୋକିତ ହବ, ଆଉ ସେ ଆଲୋକ ଭିତରେ ତମମାନଙ୍କ ଅସଲ ଚେହେରାଟା ପଦାରେ ପଡ଼ିଯିବ।
ଏକ୍ସେଲେଣ୍ଟ। ଭୁଲ କହିଲ, ଭୁଲ କହିଲ ପ୍ରତୀକ। ଯୋଉ ଆଲୁଅ ଏ ବିକ୍ରମ ବହିଦାର ପାଇଁ କ୍ଷତିକାରକ ହୁଏ, ସେ ଆଲୁଅକୁ ଏ ବିକ୍ରମ ବହିଦାର ଲିଭେଇ ଦିଏ।
ତମେ ପାରିବନି ଭାଇ। ପୂର୍ବ ଆକାଶରେ ସିନ୍ଦୁର ଫାଟି ଯୋଉ ଆଲୁଅ ଝରକା ଦେଇ ଘରେ ପଡ଼ିବାକୁ ବସିଲାଣି, ତମେ ଯେତେ ଚେଷ୍ଟା କଲେ ବି ତାକୁ ଲିଭେଇ ଦେଇ ପାରିବନି, କାରଣ ସେଇଟା ହଉଛି ସତ୍ୟର ସୂର୍ଯ୍ୟ।
ଏ ପବିତ୍ର!
କଣ ହେଇଛି ପ୍ରତୀକ? ତୁ ବ୍ୟସ୍ତ ଥିଲା ପରି ଲାଗୁଛୁ, କଣ ହେଇଛି?
ପବିତ୍ର, ମୋ ଦାଦା ବର୍ତ୍ତମାନ ଜେଲରେ। କେବଳ ତୁ ଚାହିଁଲେ ତାଙ୍କୁ ରିଲିଜ କରିପାରିବୁ।
ରଘୁ ଦାଦା ଜେଲରେ? ତାଙ୍କର ଅପରାଧ କଣ?
ଆରେ କିଛି ନାହିଁ, ମିଛ ଜାଲନୋଟ କେସରେ ତାଙ୍କୁ ଫସାଇ ଦିଆଯାଇଛି।
ଆରେ, ରଘୁ ଦାଦାଙ୍କ ଭଳି ଜଣେ ଦେବତାଙ୍କ ନାଁରେ ଜାଲ ନୋଟର ଅଭିଯୋଗ?
ହଁ ପବିତ୍ର।
ଇମ୍ପସିବଲ। ଏ ପ୍ରଦୀପ, ଚାଲ, ମୋ ଓକିଲାତି ଜୀବନ ଆରମ୍ଭ କରିବି ଜଣେ ଦେବତାଙ୍କ ପାଖରୁ, ଆଉ ସେଥିରେ ଯଦି ମୁଁ ସକ୍ସେସ୍ ହୁଏ, ସେଇଟା ହବ ମୋ ଜୀବନର ସବୁଠାରୁ ବଡ଼ ସକ୍ସେସ୍। ଚାଲ ଯିବା, ଚାଲ।
ଚାଲ।
ନା, ତମେ ସେ କେସ୍କୁ ଟେକଅପ୍ କରିପାରିବନି।
ମୁନା, ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ସେ ତୋ ଦାଦା ଶ୍ୱଶୁର।
ଜଣେ ଚୋର ବଦମାସ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ କଥା କହିପାରୁଛ?
କାଇଁ କାଇଁ କହିବନି?
ଇରେ, କାହିଁ କହିବନି ବା? ଇରେ, ତମ ମାନଙ୍କର ସିନା ଇଜ୍ଜତ ବୋଲି କିଛି ନାହିଁ। ମୋ ଝିଅକୁ ଦେଖୁଛ, ତାର ଫେରେ ପେଷ୍ଟିକି ଗୋଟା ଜିନିଷ ଅଛି ନା ନାଇଁ?
ମାମୁଁ! ହଁ ମାମୁଁ ଠିକ କହୁଛନ୍ତି। ଗୋଟେ ଚୋର ପାଇଁ କେସ୍ ଲଢି ତୋ ପ୍ରଫେସନ ତ ଅମର୍ଯ୍ୟାଦା କରନା।
ଭାଇ, ଦୀପ ତଳ ଅନ୍ଧାର ଭଳି ଯିଏ ନିଜ ଚରିତ୍ରକୁ ଲୁଚେଇ ରଖେ, ସେ ପୁଣି କଣ ଅନ୍ୟକୁ ଉପଦେଶ ଦବ?
ଏ ପବିତ୍ର, ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଭୁଲି ଯାଉଛୁ ମୁଁ ତ ବଡ ଭାଇ। ତୁ ଯଦି ଆଜି ପାଠ ପଢି ମଣିଷ ହେଇଛୁ, ଓକିଲାତି କରୁଛୁ, ସବୁ ମୋ ଟଙ୍କାରେ, ଏ କଥାଟା ତୁ ଭୁଲି ଯାଉଛୁ କେମିତି?
କେବଳ ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତମ ସବୁ ଅନ୍ୟାୟକୁ ମୁଁ ମଥା ପାତି ନୀରବରେ ସହିଯାଇଛି। ଆରେ ଭାଇ, ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ଅହଙ୍କାରୀ ମାର୍ବଲ ଚଟାଣ ଉପରୁ ଓହ୍ଲେଇ ଆସି ଶାନ୍ତି ମୈତ୍ରୀର କାଦୁଅ ରାସ୍ତାରେ ପାଦ ଦିଅ। ତା ନହେଲେ ତମ ସହିତ ମୁକାବିଲା କରିବା ପାଇଁ ମୁଁ କେବେ ବି ପଛାଇ ଯିବିନି।
ପବିତ୍ର ଭାଇ, ତମେ ତମ ବଡ ଭାଇଙ୍କୁ ମୋର ଜବାବ ଦଉଛ?
ତତେ ବି ଉପଦେଶ ଦଉଛି, ତୁ ନିଜକୁ ସଂଶୋଧନ କରିନେ। ଆରେ, ଝିଅରୁ ବୋହୂ ହେଇସାରିଲା ପରେ ଶାଶୁଘର ତୋ ପାଇଁ ସ୍ୱର୍ଗ। ନିଜର ସାମାନ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ସ୍ୱର୍ଗପୁରୀକୁ ନର୍କପୁରୀରେ ପରିଣତ କରିବାକୁ ଜମା ଚେଷ୍ଟା କରୁନା। ଶେଷରେ ଫଳାଫଳ ହବ ଅବଶୋଷ ଆଉ ଯନ୍ତ୍ରଣା। ଆ ପ୍ରତୀକ।
ଚାଲ। ଭଣଜା, ଦେଖିଲୁ ତ ଭଣଜା, ତାଳି ମାରି ପବିତ୍ର କେମିତି ତତେ ଓଲଟା କିଳାଟା ଦେଇକିରି ଗଲା। ବେଳହୁଁ ସାବଧାନ ରହିତା ଭଣଜା, ତା ନହେଲେ ପଛରେ ମୋ ଦୋଷ ଦବୁନି ରେ ବାପା। ଅଖା ଧୋଇ ଗୁଣ ଗାଇ।
Eastern Opera, Eastern Opera.